Please subscribe our channel, The Kalinga Samachar.
Corona virus ସାରା ବିଶ୍ୱ ଲାଗି ଏବେ ଚିନ୍ତାର ବିଷୟ ପାଲଟିଛି। ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା 2 ହୋଇଥିଲେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 80ରୁ ଅଧିକ ହେଲାଣି। ତେବେ କିପରି ରୋଗ ସମ୍ପର୍କରେ ସଚେତନ ହେବା ଏବଂ ଏହାର ପ୍ରତିକାର ପାଇଁ କି ପଦକ୍ଷେପ ନେବା, ସେଗୁଡ଼ିକ ଜାଣିବା ଜରୁରୀ ହୋଇପଡ଼ିଛି। ତେବେ କରୋନା ସୁସ୍ଥ ବ୍ୟକ୍ତିର ଆଖି, ନାକ ଓ ପାଟି ସଂସ୍ପର୍ଶରେ ହିଁ ଆସିଥାଏ। ଯେକୌଣସି ବ୍ୟକ୍ତିଙ୍କୁ ଥଣ୍ଡା, ଜ୍ୱର, କାଶ ଲାଗି ରହିଲେ ସେମାନେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ। ଲୋକମାନେ ଖାଇବା ପୂର୍ବରୁ ଓ ବାହାରୁ ଘରକୁ ଆସିଲେ ହାତକୁ ସାବୁନରେ ଭଲ ଭାବରେ ଧୋଇବା ଆବଶ୍ୟକ। କରୋନା ସଂକ୍ରମିତ ବ୍ୟକ୍ତିଙ୍କଠାରୁ 1 ମିଟର ଦୂରତାରେ ରୁହନ୍ତୁ। ପିଲାମାନଙ୍କୁ ଆଇସ୍କ୍ରିମ୍ ଓ ଥଣ୍ଡା ଜାତୀୟ ଖାଦ୍ୟ ଦିଅନ୍ତୁ ନାହିଁ। ସଭା ସମିତି ଓ ଜନଗହଳି ସ୍ଥାନମାନଙ୍କରୁ ଦୂରେଇ ରୁହନ୍ତୁ ଏବଂ ଉତ୍ସବମାନଙ୍କରେ ଯୋଗ ଦିଅନ୍ତୁ ନାହିଁ। ଅଯଥା ଆଖି, ନାକ, ପାଟି ଇତ୍ୟାଦିରେ ହାତ ମାରନ୍ତୁ ନାହିଁ। କାଶ କିମ୍ବା ଛିଙ୍କ ବେଳେ ରୁମାଲ ବ୍ୟବହାର କରନ୍ତୁ। ବାହାରେ ଛେପ କିମ୍ବା ଖଙ୍କାର ପକାନ୍ତୁ ନାହିଁ। ଗରମ ଖାଦ୍ୟ ଖାଆନ୍ତୁ ଏବଂ ପ୍ରଚୁର ପାଣି ପିଅନ୍ତୁ। ଅତି ଆବଶ୍ୟକ ସ୍ଥଳେ ଜନଗହଳି ସ୍ଥାନକୁ ଗଲାବେଳେ ମାସ୍କ ବ୍ୟବହାର କରନ୍ତୁ। ଏହି ସମ୍ବନ୍ଧୀୟ ଏକ ଜନସଚେତନ କାର୍ଯ୍ୟକ୍ରମ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ଜନମଙ୍ଗଳ ପରିଷଦ ତରଫରୁ ଅନୁଷ୍ଠିତ ହୋଇଯାଇଛି। ପରିଷଦର କର୍ମକର୍ତ୍ତାମାନେ ସଚେତନ ଧର୍ମୀ ପ୍ଲାକାର୍ଡ ପ୍ରଦର୍ଶନ ପୂର୍ବକ ଲୋକମାନଙ୍କୁ ସଚେତନ ହେବା ନିମନ୍ତେ ନିବେଦନ କରିଥିଲେ। କରୋନା ମୁକାବିଲା ସହ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ତରଫରୁ ନିଆଯାଇଥିବା ପ୍ରତିଷେଧକ ବ୍ୟବସ୍ଥା ପାଇଁ ପରିଷଦ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।